ପଳଉଛନ୍ତି। ହଁ, ପଶିବାରୁ ଆଜ୍ଞା ଦି ଜଣ ଯାକ ପେଲି ଦେଲେ। ଦି ଜଣ ଯାକ ହେଇକିରି ସିଏ ତା ଆଡେ ଗଲେ ପେଲୁଛି, ଇଏ ଆଡେ ଗଲେ ପେଲୁଛି। ମୋର ଘାଣ୍ଟି ସନ୍ତୁଳ ଖାଇଦେବ, ଖାଇଦିଅ, ଜୀବନଟାକୁ ଖାଇଦିଅ, ନହେଲେ ଟଙ୍କା ଧରିଦେବି।
ଦୁଇ ତ ସେ କିଏ ସେ ତାଙ୍କରି ନାମ ଗ୍ରାମ ଆଉ ଥରେ ବୁଝିକରି ଆସେ।
ଆଉ ଥରେ ବୁଝିକିରି ଆସିବି ବୋଲେ ଯେତେ ଥର କହିବ ସେତେ ଥର ଯିବି କି?
ହଁ।
ବାବୁ ପରକୁ ମୁଣ୍ଡ ବିକିଛନ୍ତି, କଥା ମାନିକିରି ଚଳିବାକୁ ପଡିବ। ତେଣୁକରି ଶାସ୍ତ୍ର କହୁଛି, କଷ୍ଟାବୃତ୍ତି ପରାଧୀନ କଷ୍ଟାବାସ ନିରାଶୟ ନିର୍ଧନୀ ବ୍ୟବସାୟ ସର୍ବ କଷ୍ଟ ଦରିଦ୍ରତା। ପରଦିନରେ ଯିଏ କାମ କରୁଛନ୍ତି ତାଠୁ କଷ୍ଟି ସଂସାରରେ କିଏ ନାହିଁ। ନୌକର ରହିଲେ କୁଟ ବସିବା ଭାରି କଷ୍ଟ। କଷ୍ଟାବୃତ୍ତି ପରାଧୀନ କଷ୍ଟା ବାସ ନିରାଶୟ, ଯାହାର ଘର ଦ୍ୱାର ନାହିଁ ତାକୁ ଗୋଟେ ଭାରି କଷ୍ଟ। ନିର୍ଧନୀ ବ୍ୟବସାୟ, ଧନ ନଥିବ ଟଙ୍କା କଳନ୍ତରୁ ଆଣିକି ବ୍ୟବସାୟ କରିବା କେବେ ମଧ୍ୟ ଲାଭବାନ ହେଇପାରିବା ସର୍ବକଷ୍ଟ ଦରିଦ୍ରତା।
ନାହିଁ।
ଦରିଦ୍ରତା ସମସ୍ତଙ୍କଠୁ ଦରିଦ୍ରତା, ଗରିବ ଲୋକ, ଗରିବ ଲୋକଙ୍କୁ ସବୁଠୁ କଷ୍ଟ। ତେଣୁକରି ମୁଁ ଜଣେ ଗରିବ ଲୋକ, ଆପଣଙ୍କ ପାଖରେ କୁଟ ବିକିଛି, ମୁଁ ଆପଣଙ୍କୁ ପ୍ରତ୍ୟେକ କରିପାରିବି ନାହିଁ।
ନା।
ଯାଉଛି, ଆଉ ଥରେ ବୁଝିକି ଆସିବି।
ଯାଅ।
କହିଲେ ଭଲ ହେଲା, ନହେଲେ ନାହିଁ। ମୁଁ କଣ କରିବି ବାବୁ? ହଁ, ଆସ। ଏ ତମେ ମନା କରୁଛ, ତମ ଯୋଗୁଁ ମୁଁ କେତେ ମାଡ଼ ଗାଳି ଖାଉଛି।
ଖାଇବ।
ଦରକାର ପଡ଼ିଲେ ମୋ ଚାକିରିଟା ମଧ୍ୟ ପଳେଇବ ନା।
କୁଆଯିବ?
କହିଦଉନ।
କଣଟା?
ତମର ନାମ ଗ୍ରାମ କହିଦିଅ।
ନାମ?
କହିବନି?
ନା, ଆରେ କୁହାଯିବ ନାହିଁ ମାନେ ନାହିଁ, ନାହିଁ, ନାହିଁ।
ଶୁଣ ଆଜ୍ଞା, ସେମାନଙ୍କର ମୁଁ ରୂପ ବର୍ଣ୍ଣନା କରିବି, ଆପଣ ଜାଣିପାରିବେ ନା? ବୋଲେ କାହିଁକି ଆପଣ ବହୁତ ଲୋକ ପରିଚୟ ଲୋକ, ବୋଲେ ବଡ ବଡିଆ ଲୋକ, ବହୁତ ଲୋକଙ୍କୁ ଚିହ୍ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଆପଣଙ୍କର ନାଁ ଅଛି।
ନିଶ୍ଚୟ।
ଅର୍ଜୁନ ବୋଲେ ସମସ୍ତେ ଜାଣି ପକେଇବେ। ତେଣୁକରି ଏ ପିଲା ଗୁଡାକର ରୂପଟାକୁ ମୁଁ ବର୍ଣ୍ଣନା କରିଲେ ଆପଣ ନିଶ୍ଚିତ ଚିହ୍ନା ପରିଚୟ ଥିବେ, ଜାଣି ପକେଇବେ। କିନ୍ଦିଆ ଲୋକଟା କେମିତିକା ସାର୍ଟ ପିନ୍ଧିଛି, କେମିତିକା ପ୍ୟାଣ୍ଟ ପିନ୍ଧିଛି କହିଦେବେ। ଏ ଲେଖିଛନ୍ତି ଆମର କବି ବାଙ୍କା। ଏ ଜଳ ଖାଇ ସବୁ ବଳ ଜଳ କରେ ଧରି ନଇବେ କରି ହେ ଜଳରୁ ହେଲା। ଅଗ୍ନି ଦେବତାକୁ ଦଣ୍ଡବତ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ। ଅଗ୍ନିରେ ଆହୁତି ଦିଅନ୍ତି ଘୃତ, ଅଗ୍ନିରୁ କାଳିକା ହେଲେ ସମ୍ଭୂତ। ଏ ଅସୁର କଲେ ନିପାତ ଅଗ୍ନି ରୂପେ ହରି, ସର୍ବେ ଝଟେ ପୁରୀ ହେ ଅଗ୍ନିମୟ। ପବନ ବସି ତ୍ରିପୁଟେ ଜପ, ପବନ ହେବ ମାପ ମାପ, ପହଞ୍ଚି ହଂସ ମୀନ ସ୍ୱରୂପ ପରମ ପବିତ୍ର କେତା ଗାତ୍ର। ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁ ରେ 21,000। ପବନ ଉତ୍ତରୁ ଆକାଶ, ସର୍ବ ଦେବତାଙ୍କ ଉପରେ ବାସ, ସଂସାର ଯତ ମତେ ପ୍ରକାଶ, ସହସ୍ର ଦଳ ବିରାଜୁଛି ହଂସ। ଏ ଯୋଗୀନ୍ଦ୍ର ଜଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ, ସ୍ୱପ୍ନ କୋଟି ଜୀବଙ୍କୁ ସମସ୍ତଙ୍କୁ ଦଣ୍ଡ। ଆଜ୍ଞା, ଇଏ ହେଲା ପଞ୍ଚମହାଭୂତକୁ ଶରଣ ଗଲା। ଏଇ ପଞ୍ଚମହାଭୂତ ଦ୍ୱାରା ଆମର ଏ ଶରୀରଟି ପାଇଛି।
ଆଜ୍ଞା, ହେଲେ ଆପଣଙ୍କର ଦଶନାମ ଧରି କିଏ ସେ ବାରମ୍ବାର ଡାକ ଦଉଛନ୍ତି, ମୁଁ ଯାଇ ବୁଝିବି।
ଅତି ଶୀଘ୍ର।
ଯାଉଛି। ଆସ। ଏ ଆଗ କଳାବତୀ ନାରୀ ରାଜାରେ ଦେଖି କାମ ରାଜା ଦିଏ ସହଜରେ। କଳାବତୀ ନାରୀ ରାଜାରେ ଦେଖି କାମ ରାଜା ଦିଏ ସହଜରେ।
କାଳିଆରେ ତୋତେ ଚାହିଁଦେଲେ, କାଳିଆରେ ତୋତେ ଚାହିଁଦେଲେ, ଚାହିଁଦେଲେ। ଫୁଟେ ସଭାରେ ମନ, ସଭାରେ ମନ। କାଳିଆରେ ତୋତେ ଛୁଇଁଦେଲେ, କାଳିଆରେ ତୋତେ ଛୁଇଁଦେଲେ, ଛୁଇଁଦେଲେ। ଯତନ ଲାଗେ ରେ ମନ, ଯତନ ଲାଗେ ରେ ମନ।
ଏ ନିଶା ରାତ୍ରରେ ବୁଲୁଛ ମଜାରେ, ଏ ଅଧରାତ୍ରରେ ବୁଲୁଛ ମଜାରେ, ଏ ଲଜ୍ଜା ସରମକୁ କରିତେ ଯାରେ। କଳାବତୀ ନାରୀ ରାଜାରେ ଦେଖି କାମ ରାଜା ଦିଏ ସଦାରେ।
କଳାବତୀ ନାରୀ ରାଜାରେ।
ଏ କିଛି ଚିନ୍ତା ଧାତା ଗଢିଲା, ଛେନା ରସ ନିର୍ମାଣ କଲା। କିଛି ଚିନ୍ତା ଧାତା ଗଢିଲା, ଧାତା ଗଢିଲା, ଛେନା ରସ ନିର୍ମାଣ କଲା। ଆଗ ବକ୍ଷ ଯୁଗଳ ତୋର ରସଗୋଲା, ଆଗ ବକ୍ଷ ଯୁଗଳ ତୋର ରସଗୋଲା, ଏ ଯୁବକ ମାନଙ୍କ ଧୈର୍ଯ୍ୟ ହଜାରେ। କଳାବତୀ ନାରୀ ରାଜାରେ ଦେଖି କାମ ରାଜା ଦିଏ ସଦାରେ। କଳାବତୀ ନାରୀ ରାଜାରେ। କାହିଁକି ସ୍ଥାନରେ ଉପସ୍ଥିତ ଅଛ ବୁଝିଲ? ତମର ଭାଷା ଗୁଡାକ ଶୁଣିଲେ ବଡ ମଧୁର ଲାଗୁଛି ବେ। କି କହିବି ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର। କି କହିବି ଅଧର ତୋର, ଅଧର ତୋର ଦ୍ରାକ୍ଷା ଠାରୁ ଅତି ମଧୁର।
ସଜ୍ଜନ କେତେ ସୁନ୍ଦର ତମର ରୂପ ହଉଛି ସେମିତି। ଆଲୋ ବାଳ କଠାରୁ ପୁଟକ ବଳିଛି, ଏ କିଏ ସେ କିଣିବ ଏଇ ଖଜାରେ? କଳାବତୀ ନାରୀ ରାଜାରେ ଦେଖି କାମ ରାଜା ଦିଏ ସଜାରେ, କଳାବତୀ ନାରୀ ରାଜାରେ। ସେନା ଖଜା ଗଣ୍ଡ ମଣ୍ଡଳ କାରିଗର ଅଟେ ପାହାଡ଼, ସେନା ଖଜା ଗଣ୍ଡ ମଣ୍ଡଳ କାରିଗର ଅଟେ ପାହାଡ଼। ଏ ଅଭିଭାଷର ସପି ହୁଅ ଦୋଷ, ଏ ଅଭିଭାଷର ସପି ହୁଅ ଦୋଷ, କିଣିବା ଲୋକର ସିନା ମଜାରେ, କଳାବତୀ ନାରୀ ରାଜାରେ ଦେଖି କାମ ରାଜା।